ହାଇ ଫ୍ରେଣ୍ଡସ୍, ସୁକେଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ କ'ଣ, ତା ସହିତ ଏ କାର୍ଡ଼ରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, କ'ଣ ଲାଭ ମିଳିବ, କେତେ ଟଙ୍କା ମିଳିବ, ତା ସହିତ କେଉଁମାନେ କରିବା ଉଚିତ ଏ କାର୍ଡ଼, ଆପଣମାନେ ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ ଆବେଦନ କରିବାକୁ ହେଲେ ଡକୁମେଣ୍ଟ କ'ଣ ଆବଶ୍ୟକ ରହିଛି। ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କର ଆଧାର, ତା ସହିତ ଆପଣଙ୍କ ମୋବାଇଲ ନମ୍ବରକୁ OTP ଯିବ। ତା ସହିତ ଆପଣଙ୍କ ଯଦି CSC ସେଣ୍ଟରରେ କରୁଛନ୍ତି, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ମଧ୍ୟ ଲାଗିବ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥାଏ, ଲିଙ୍କ ଥାଏ, ତାହେଲେ ଆପଣ OTPରେ ମଧ୍ୟ ଆପଣଙ୍କ ଘରେ ବସି ମୋବାଇଲରେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଇ ଶ୍ରମ କାର୍ଡ଼ ପାଇପାରିବେ। ଆପଣଙ୍କୁ ସେଥିପାଇଁ ମଧ୍ୟ ଘରେ ବସିକି ଆପଣ କେମିତି ଇ ଶ୍ରମ କାର୍ଡ଼ ଆପଣ ବନେଇ ପାରିବେ, ତା'ର ଭିଡ଼ିଓ ମଧ୍ୟ ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ମିଳିଯିବ ମୋର ଏଇ ଚ୍ୟାନେଲରେ ଏବଂ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆପଣମାନଙ୍କୁ ସେ ଭିଡ଼ିଓ ଦେଖିବାକୁ ମିଳିବ, ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି କେମିତି ଆପ୍ଲାଏ କରିପାରିବେ ଘରେ ବସି ଇ ଶ୍ରମ ଲେବର କାର୍ଡ଼। ତା ସହିତ ବହୁତ ସାରା ଭିଡ଼ ରହୁଛି CSC ସେଣ୍ଟରରେ, ଯାହାକି ଆପଣମାନଙ୍କୁ CSC ସେଣ୍ଟରରେ ଯାଇକି ଫିଙ୍ଗର ଦେବାକୁ ପଡ଼ିବ, ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ନଥାଇ, ମୋବାଇଲ ନମ୍ବର ଲିଙ୍କ ନଥିଲେ। ତ ଦେଖନ୍ତୁ, ଏଠି ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ। ଫାଷ୍ଟ ତ ଆପଣମାନଙ୍କୁ କ'ଣ ଲାଭ ମିଳିବ ଦେଖନ୍ତୁ। ଇ ଶ୍ରମରେ ରେଜିଷ୍ଟ୍ରେସନ୍ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଲାଭ ପାଇପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ, ଯଦି ଆଂଶିକ ବିକଳାଙ୍ଗ କ୍ଷେତ୍ରରେ ସେମାନଙ୍କୁ 1 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଏହି କାର୍ଡ଼ରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମାର ଲାଭ ମିଳିବ। ତା ସହିତ ଆପଣମାନଙ୍କୁ ଏଠି 16 ବର୍ଷ ବୟସ, ଯାହାକୁ 2015 ଜନ୍ମ ତାରିଖ ହେଇଥିବ, ସେତିକିରୁ 16 ବର୍ଷରୁ ଆପଣମାନେ 59 ବର୍ଷ ପର୍ଯ୍ୟନ୍ତ ଏଇଟା ଏ କାର୍ଡ଼ କରିପାରିବେ ଆବେଦନ। ତା ସହିତ ଲେବର କାର୍ଡ଼ରେ ଯେଉଁମାନଙ୍କ ଓଡ଼ିଶା ଲେବର କାର୍ଡ଼ ରହିଛି, ସେମାନେ ମଧ୍ୟ ଏହି ଇ ଶ୍ରମ କାର୍ଡ଼, ଇ ଶ୍ରମ ଲେବର କାର୍ଡ଼ କରିପାରିବେ। ଏଇଟା ଯାହାକି 16 ବର୍ଷରୁ ଷ୍ଟୁଡେଣ୍ଟମାନେ ମଧ୍ୟ କରିପାରିବେ। ଫାର୍ମର, ଶ୍ରମିକ କିମ୍ବା ଅନ୍ୟ ଅଙ୍ଗନବାଡ଼ି, ଆଶା ଏମିତି କର୍ମଚାରୀ ମଧ୍ୟ ସେମାନେ ଏଠି ରେଜିଷ୍ଟ୍ରେସନ୍ କରିପାରିବେ, ଇ ଶ୍ରମ କାର୍ଡ଼ କରିପାରିବେ। ଯେଉଁମାନେ କରିନାହାନ୍ତି, ଶୀଘ୍ର କରିନିଅନ୍ତୁ, ଯାହାକି ଏଇଟା ଆପଣମାନଙ୍କୁ ସୁବର୍ଣ୍ଣ ସୁଯୋଗ। ଆଗକୁ ମଧ୍ୟ ବହୁତ ସାରା ଯୋଜନା ଏହି କାର୍ଡ଼ରେ, ଇ ଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି, ଯାହାକି ଆପଣମାନେ ଯେମିତି ଷ୍ଟେଟ୍ର କରିଥିଲେ, ଓଡ଼ିଶା ରାଜ୍ୟର ଯାହାକି ଲେବର କାର୍ଡ଼ କରିଥିଲେ, ସେମାନଙ୍କୁ ମିଳିଥିଲା କୋଭିଡ଼ ସହାୟତା 1500, ସେମିତି ଏହି କାର୍ଡ଼ରେ ମଧ୍ୟ ବହୁତ ସାରା ଲାଭ ମିଳିବ ଇ ଶ୍ରମ ଲେବର କାର୍ଡ଼ରେ। ଏହି କାର୍ଡ଼ କେଉଁମାନେ କରିପାରିବେ? ଏଇଟା ସମସ୍ତେ କରିପାରିବେ, ଯେଉଁମାନେ 16 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ, ଯେଉଁମାନଙ୍କର ଏଠି ଶ୍ରମିକ, ମିସ୍ତ୍ରୀ, ଡ୍ରାଇଭର ସମସ୍ତ ଏଠି କ୍ଷୁଦ୍ର ଚାଷୀ ମଧ୍ୟ କରିପାରିବେ, ଭୂମିହୀନ ଚାଷୀ ମଧ୍ୟ କରିପାରିବେ। ବହୁତ ସାରା ଏଠି ଲିଷ୍ଟ ରହିଛି। ସେ ଲିଷ୍ଟ ମଧ୍ୟ ଦେଖିବା ପାଇଁ ଟେଲିଗ୍ରାମରେ ମୋର ଜଏନ୍ ହେଇଯାଆନ୍ତୁ, ଆପଣମାନଙ୍କୁ ସେ ବ୍ୟାନର ମଧ୍ୟ ମିଳିଯିବ, ଆପଣମାନେ ଦେଖିପାରିବେ ସେ ଲିଷ୍ଟ। ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।